ହ୍ୟାଲୋ, ଚାଲନ୍ତୁ ଦେଖିବା ଆଜି ଏଗ୍ ପନିର, ଅଣ୍ଡାରେ କେମିତି ପନିର ବନେଇବି ଆଉ ତାକୁ ତରକାରୀ କରିବି। ଚାଲନ୍ତୁ ଦେଖେଇବି।
ସବୁ ଏଟା କ'ଣ ହବ?
ଅଣ୍ଡାରେ ପନିର କରିବି। ଦିନେ କରିଥିଲି, ଖାଇଥିଲି ନା, ଭଲ ଲାଗୁଥିଲା। ସେମିତି ହିଁ କରିବି। ଦେଖନ୍ତୁ, ମୁଁ ଏଠି ଅଣ୍ଡା 4ଟା ନେଇଛି। ଆପଣ ବି ଯେତେଟା ଖାଇବେ ସେତିକି ବି ନେଇପାରିବେ। ଏଥିରେ ଲୁଣ, ହଳଦୀ, ଟିକେ ଚିଲି ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଆଉ ଗୋଟେ କାଟିକି ରଖିଥିଲି ପିଆଜ, ତାକୁ ପକାଇକି ଟିକେ ଫେଣ୍ଟି ଦେଉଛି। ଫେଣ୍ଟି ଦେଇ କିଛି ସମୟ ରଖିଦେବି, କାହିଁକି ନା ସେ ଟିକେ ନରମ ହେବ ଆଉ ଟିକେ ଭଲ ଫୁଲିବ ମଧ୍ୟ। ଫେଣ୍ଟି ଦେଲି ଭଲ ଭାବେ। ତାକୁ ଏବେ ଟିକେ ସମୟ ଘୋଡ଼େଇକି ରଖିଦେବି। ମୁଁ ତାକୁ ଏମିତି ବାନ୍ଧି ଦେଇକି ଜରିରେ ବାନ୍ଧି ଦେଇଛି। ଦେଖନ୍ତୁ, ଆପଣ ଦେଖିବି ସେଇଟା ସିଝିଗଲା ପରେ କେମିତି ଦେଖାଯିବ। କିଛି ସମୟ ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ଏବେ ମୁଁ ଜରିରେ ବାନ୍ଧି ଦେଇଛି। ଦେଖନ୍ତୁ, ତାକୁ କଢ଼େଇ କି ପ୍ରେସରରେ ଟିକେ ସିଝେଇ ଦେବି। ତାପରେ ସେଇଟାକୁ କାଢ଼ିକି ଦେଖେଇବି ସେଇଟା କେମିତି ଦେଖାଯାଉଛି। ବାଟିବା ପାଇଁ ଆସିଲେଣି। ଦେଖନ୍ତୁ, ଏଠି ମସଲା ପେଷ୍ଟ କରିଦେଇଛି। ଦେଖନ୍ତୁ, ମୁଁ ଏଠି ଟମାଟୋ କାଟିକି ରଖିଥିଲି। ତାକୁ ଗୋଟେ ଟମାଟୋ କାଟିଥିଲି, ତାକୁ ଟୋଟାଲ ଖାଇକି ଦେଖ ଏଠି ବସିଛି, ପୁଣି ଟମାଟୋ ଖାଉଛି। ଦେଖନ୍ତୁ, ମୁଁ ଏଠି ମସଲା ପେଷ୍ଟ କରିସାରିଲେଣି। ମସଲା ପେଷ୍ଟ ହେଇସାରିଲାଣି ଆଉ ଏଥିରେ ଗୋଟା ମସଲା ରଖିଛି। ମସଲାରେ ବି ପିଆଜ ଟିକେ ପକାଇ ଦେଇଛି, ଖଣ୍ଡ ଖଣ୍ଡ କରି ରଖିଛି ଆଉ ଏଠି ଟିକେ ଅଛି। ମୁଁ ତାକୁ ଏମିତି କାଢ଼ି ଦେଇଛି ଜରିରୁ। କେମିତି ଦେଖନ୍ତୁ, ଦେଖିଲ? ହଉ, କାଟିଦେବି ପିସ୍ ପିସ୍ କରି।
ସାରିଲାଣି?
ହଁ, କାଟୁଛି, ସରିଗଲା, ହେଇଗଲା ରେଡ଼ି କଟା। ଦେଖନ୍ତୁ, ମୁଁ ତାକୁ ଏଠି ଭାଜି ଦେଉଛି। ଭାଜି ମଧ୍ୟ ହେଇଗଲାଣି, କାଢ଼ିକି ଆଳୁ ବି ଭାଜିଦେବି। ଦେଖନ୍ତୁ, ଏଠି ଅଣ୍ଡା ଆଉ ଆଳୁ ଭାଜି ଦେଇଛି ତେଲରେ ତାକୁ। ଦେଖନ୍ତୁ, ଏଠି ଅଣ୍ଡା ଆଉ ଆଳୁକୁ କେମିତି ମୁଁ ଭାଜି ଦେଇଛି। ଏଠି ଅଣ୍ଡା, ଏଠି ଆଳୁ। ଏଠି ବାଟି ରଖିଥିବା ମସଲାକୁ ପକାଇ ଦେଉଛି, କାହିଁକିନା ମୁଁ ଏଠି ସବୁ ହିଁ ବାଟି ଦେଇଛି, ପିଆଜ, ଟମାଟୋ ସବୁ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି ମୋ ମସଲା ହେଇ ଆସିଲାଣି। ମୁଁ ଅଣ୍ଡା ଆଉ ଆଳୁକୁ ପକାଇକି ଟିକେ ଗୋଳେଇ ଦେବି। ଦେଖନ୍ତୁ, ଏଠି ପୁଅର ଚାଲିଛି ଖେଳ, କେମିତି ପାଠ ନାହିଁ ସାଠ ନାହିଁ କିଛି ନାହିଁ, କେମିତି ସେ ଖେଳୁଛି ଏଠି। ପାଠ ହେଇଗଲା?
ହଁ।
ଚାଲ ଦେଖିବା, ଚାଲ। ଖାଲି କେଉଁ ଟିକେ ସମୟ ପାଇଲେ ଖାଲି ଖେଳ। ଦେଖନ୍ତୁ, ତରକାରୀ ମୋର କେମିତି ଫୁଟି, ପୁଅ ଖାଉଛି। ପୁଅ, ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ଖା।